ଶୁଭ ସକାଳ। ଆଜି ହେଉଛି ମେ ମାସ 24 ତାରିଖ, ଶନିବାର। ଆଜି ସକାଳର ଓଡ଼ିଶାଠୁ ଆରମ୍ଭ କରି ତଥା ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସନ୍ତୁ ଜାଣି ରଖିବା। ପ୍ରତ୍ୟେକ ଦିନ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖବର, ଏଣିକି ଯୁକ୍ତ 2 ନାମଲେଖା ଅନଲାଇନ୍ ଆବେଦନ କରିପାରିବେ ଆଜିଠୁ ଛାତ୍ରଛାତ୍ରୀ। ଏଣିକି ଯୁକ୍ତ 2 ନାମଲେଖା ପାଇଁ ଆଜିଠାରୁ ଆବେଦନ ଆରମ୍ଭ ହେଉଛି। ଅନଲାଇନ୍ ମାଧ୍ୟମରେ ହେଉଥିବା ଏହି ଆବେଦନ ପ୍ରକ୍ରିୟା ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରହିବ। ଛାତ୍ରଛାତ୍ରୀମାନେ ସ୍ପାମ୍ ପୋର୍ଟାଲରେ ଆବେଦନ କରିପାରିବେ। ଏଥିପାଇଁ ପିଲାଙ୍କୁ www.samsodisha.gov.inକୁ ଯିବା ପାଇଁ ପଡ଼ିବ। ଜୁଲାଇ 7ରେ ପ୍ରଥମ ମେରିଟ୍ ଲିଷ୍ଟ ବାହାରିବ। ଜୁଲାଇ 8ରୁ 14 ପର୍ଯ୍ୟନ୍ତ ଆଡମିସନ୍ ପ୍ରକ୍ରିୟା ଜାରି ରହିବ। ଜୁଲାଇ 24ରୁ ଯୁକ୍ତ 2 ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିବା କୁହାଯାଉଛି। ସୂଚନା ଅନୁସାରେ ଏଣିକି 1600ରୁ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ଏଣିକି ସେଲ୍ଫ ଫାଇନାନ୍ସିଂ କଲେଜ, ଉପଶାସ୍ତ୍ରୀ ଏବଂ ଧନ୍ଦାମୂଳକ ଶିକ୍ଷା କଲେଜର ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ବୋଲି ଯାହା କେବେ ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଏବେ 27 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ। 27, 28 2 ଦିନ ପ୍ରବଳ ବର୍ଷା, 13ଟି ଜିଲ୍ଲାକୁ ସତର୍କ ସୂଚନା କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣିକି 27ରେ ଆସୁଛି ଲଘୁଚାପ। 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଏଣିକି 27, 28 2 ଦିନ ରାଜ୍ୟର ଅଧିକ ବର୍ଷା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ସ୍ଥଳ ମୌସୁମୀ ପାଇଁ ଏହି ଲଘୁଚାପ ସହାୟକ ହେବ। ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବ। ଏପରିକି ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଛୁଇଁପାରେ ବୋଲି ଆକଳନ କରିଛି ଏଣିକି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ଜିଲ୍ଲାରେ ଗତକାଲିଠୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଆଉ 13ଟି ଜିଲ୍ଲାରେ ବଜ୍ରପାତ ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଏବେ ସାବିତ୍ରୀକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଏଣିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟିକୁ ମେ 27 ପରିବର୍ତ୍ତେ ଏବେ 26 ତାରିଖ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ମଧ୍ୟ ଦେଇଛନ୍ତି। ସୂଚନା ଅନୁସାରେ ଚଳିତ ବର୍ଷ ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟି ମେ 27 ତାରିଖକୁ ସ୍ଥିରକୃତ ମଧ୍ୟ ହୋଇଥିଲା। ତେବେ ପୁରୀ ମୁକ୍ତି ମଣ୍ଡପ ସହିତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଏବଂ ପଞ୍ଜିକା ଗଣନାକାରୀ ଅନୁଷ୍ଠାନମାନଙ୍କ ସହିତ ଯୋଗାଯୋଗ ପରେ ଏହା ଜଣାଯାଇଛି ଯେ 26 ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟା ପାଳନ କରାଯିବ। ତେଣୁ ଛୁଟି ତାରିଖକୁ ପରିବର୍ତ୍ତନ କରାଗଲା। 27 ତାରିଖରେ ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ ଏବଂ କାର୍ଯ୍ୟାଳୟ ଅନୁଷ୍ଠାନ ଖୋଲା ରହିବ ବୋଲି ଯାହାକି ଏବେ ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଏବେ 75,000 କୋଟି ଟଙ୍କାର ନିବେଶ କରିବ ରିଲାଏନ୍ସ, ସୃଷ୍ଟି ହେବ ଏଣିକି ରାଜ୍ୟରେ 25 ଲକ୍ଷ ନୂଆ ନିଯୁକ୍ତି। ଏଣିକି ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ କମ୍ପାନୀର ପୁଞ୍ଜି ନିବେଶକୁ 75,000 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ କମ୍ପାନୀର ଏହି ରାଜ୍ୟଗୁଡ଼ିକରେ ପ୍ରାୟ 30,000 କୋଟି ଟଙ୍କାର ପୁଞ୍ଜି ନିବେଶ ରହିଛି। ଅର୍ଥାତ୍ ଆଗାମୀ 5 ବର୍ଷ ମଧ୍ୟରେ ଏହି ରାଜ୍ୟଗୁଡ଼ିକରେ ପ୍ରାୟ 45,000 କୋଟି ଟଙ୍କାର ନୂତନ ନିବେଶ କରିବାକୁ ଯାଉଛି ଏଣିକି ରିଲାଏନ୍ସ। ଦିଲ୍ଲୀର ଭାରତ ମଣ୍ଡପରେ ଆୟୋଜିତ ରାଇଜିଂ ନର୍ଥ ଇଷ୍ଟ ନିବେଶକ ସମ୍ମିଳନୀରେ ଏହା କହିଥିବା ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଏବେ ସରକାରୀ କର୍ମଚାରୀ ଏବଂ ଅଧିକ ଆୟ ବର୍ଗରୁ କଟିଲେଣି 26,000 ରାସନ କାର୍ଡ। eKYC କରିନାହାନ୍ତି ରାଜ୍ୟରେ 22 ଲକ୍ଷରୁ ଅଧିକ ହିତାଧିକାରୀ। ଏଣିକି ସରକାରୀ କର୍ମଚାରୀ ଏବଂ ଅଧିକ ରୋଜଗାର ଥିବା ରାସନ କାର୍ଡ ପାଇଥିଲେ ତାକୁ ନିଜ ଆଡ଼ୁ ଫେରାଇବା ଲାଗି ଯୋଗାଣ ମନ୍ତ୍ରୀ ଚେତାବନୀ ଦେଇଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ଯାଞ୍ଚ ସମୟରେ ଧରାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟ ସରକାରଙ୍କର ଏହି ଧମକ ପରେ ରାଜ୍ୟରେ ରାସନ କାର୍ଡ ଫେରାଇବା ଏବଂ କାଟିବା କାମ ଆରମ୍ଭ ହୋଇଥିଲା। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାରଙ୍କର HMRSରେ ଥିବା ସରକାରୀ କର୍ମଚାରୀଙ୍କ ତଥ୍ୟ ଜିଲ୍ଲାମାନଙ୍କୁ ଯାଞ୍ଚ କରିବା ପାଇଁ ପଠାଯାଇଥିଲା। ତ ସେ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 18,000ରୁ 442 ଜଣ ସରକାରୀ କର୍ମଚାରୀ, ଅଧିକ ଆୟ ବର୍ଗ ଥିବା 8150କୁ ମିଶାଇ 26,592 ଜଣଙ୍କ ରାସନ କାର୍ଡ଼ କାଟିଯାଇଥିବା ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଏବେ 1 ତାରିଖରୁ ଆଉ ପୁରୁଣା ଗାଡ଼ିକୁ ମିଳିପାରିବନି ପେଟ୍ରୋଲ ଆଉ ଡିଜେଲ। ଏଣିକି ଗାଡ଼ି ଚାଳକଙ୍କ ପାଇଁ ଆସୁଛି ବଡ଼ ଦୁଃଖ ଖବର। କାରଣ ବଦଳୁଥିବା ନିୟମ ଅନୁସାରେ ଏଣିକି ଆସନ୍ତା 1 ତାରିଖରୁ ଏହିସବୁ ଗାଡ଼ିକୁ ମିଳିବନି ଆଉ ପେଟ୍ରୋଲ ଆଉ ଡିଜେଲ। ନିୟମ ଅନୁସାରେ ଯେଉଁ ଗାଡ଼ିର ଅବଧି ସରିଯାଇଥିବ, ଅର୍ଥାତ୍ ଗାଡ଼ି ରାସ୍ତାରେ ଚାଲିବାର କଣ୍ଡିସନରେ ନଥିବ, ସେହି ଗାଡ଼ିକୁ ପେଟ୍ରୋଲ ପମ୍ପ ବାଲା ପେଟ୍ରୋଲ ମଧ୍ୟ ଦେବେନି। ଖାସ୍ ସେହି ଗାଡ଼ି ପାଇଁ ପେଟ୍ରୋଲ ପମ୍ପରେ CCTV ଲଗାଯିବ ବୋଲି ଯାହାକି ଏବେ ସୂଚନା ମିଳିଛି। ଦେଶରେ ଏବେ ଅନେକ ପୁରୁଣା ଗାଡ଼ି ମଧ୍ୟ ଚାଲୁଛି, ଯାହାଦ୍ୱାରା ପ୍ରଦୂଷଣ ମାତ୍ରା ମଧ୍ୟ ଭୟଙ୍କର ବଢ଼ିବାର ମଧ୍ୟ ଲାଗିଛି। ଏମିତି ପ୍ରଦୂଷଣ ମାତ୍ରାକୁ କମାଇ ହେବ, ସେ ନେଇ ସରକାର ମଧ୍ୟ ଏବେ ଚିନ୍ତା କରୁଛନ୍ତି। ସେଇଥିଲାଗି ତ ପୁରୁଣା ଗାଡ଼ିକୁ ପେଟ୍ରୋଲ ନ ଦେବାକୁ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି। ଅବଶ୍ୟ ଏହା ଦେଶରେ ନୁହେଁ, ବରଂ ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରେ ଲାଗୁ ହେବା ପାଇଁ ଯାଉଛି। ଧୀରେ ଧୀରେ ସବୁ ରାଜ୍ୟରେ ଲାଗୁ ହେବ ବୋଲି ଯାହାକି ଏବେ ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଏବେ ବେଆଇନ ନିଶାମୁକ୍ତ ହେବ ଓଡ଼ିଶା, ପ୍ରତି ଗାଁରେ ହେବ ସଚେତନତା କାର୍ଯ୍ୟକ୍ରମ। ଏଣିକି ବେଆଇନ ନିଶାମୁକ୍ତ ହେବ ଓଡ଼ିଶା। ପ୍ରଥମ ଥର ପାଇଁ ଅବକାରୀ ବିଭାଗ ପକ୍ଷରୁ ନିଶା ନିରୋଧ ଅଭିଯାନ ଆରମ୍ଭ ହେବା ପାଇଁ ଯାଉଛି। ସବୁ ବିଭାଗର ମିଳିତ ଉଦ୍ୟମରେ ହେବ ଏଣିକି ଏହି ଅଭିଯାନ। ସବୁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ସବୁ ବିଭାଗର ସଚିବଙ୍କ ସହିତ ଆଲୋଚନା ହୋଇଛି। ଓଡ଼ିଶାକୁ ସମ୍ପୂର୍ଣ୍ଣ ବେଆଇନ ନିଶାମୁକ୍ତ କରାଯିବା ନେଇ ଯୋଜନା ମଧ୍ୟ ହୋଇଛି। ଆସନ୍ତା 31 ତାରିଖରୁ ଜୁନ୍ 26 ତାରିଖ ଯାଏ ଦେଶବ୍ୟାପୀ ପାଳନ ହେବ ନିବାରଣ କାର୍ଯ୍ୟକ୍ରମ। ମେ 31 ତାରିଖରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବର୍ଷରେ ତିନିଥର ଚାଲିବ ଏହି କ୍ୟାମ୍ପେନ୍। ପ୍ରତି ଗାଁରେ ଦାସକାଠିଆ, ଘୋଡ଼ା ନାଚ ଭଳି ଲୋକକଳା ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବ ବିଭାଗ। ନିଶା ବ୍ୟବହାରର ଅପକାରିତା ଏବଂ ପ୍ରଭାବ ନେଇ ସଚେତନତା କରାଯିବ। ଅବକାରୀ ବିଭାଗ ସହିତ ପୋଲିସ ବା ଏସ୍ଟିଏଫ୍, ମିଶନ ଶକ୍ତି, ଉଚ୍ଚଶିକ୍ଷା, ଗଣଶିକ୍ଷା, ସଂସ୍କୃତି ବିଭାଗ ମିଳିତ ଭାବରେ କ୍ୟାମ୍ପେନ୍ କରିବେ। ମଦ, ଡ୍ରଗ୍ସ ବିରୋଧରେ ମଧ୍ୟ କ୍ୟାମ୍ପେନ୍ ଚାଲିବ। ସ୍କୁଲ କଲେଜରେ ରଚନା ମାଧ୍ୟମରେ ପିଲାମାନେ ଅନଲାଇନ୍ ବାର୍ତ୍ତା ପହଞ୍ଚାଇବେ ବୋଲି ଯାହାକି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସରକାର କଲେ ବଡ଼ ଘୋଷଣା, ରଥଯାତ୍ରା ପାଇଁ ମିଳିବ କି ଆର୍ଥିକ ସହାୟତା। ଏଣିକି ରାଜ୍ୟ ସରକାର ଶୁକ୍ରବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। 2025 ରଥଯାତ୍ରା ପାଇଁ ରାଜ୍ୟରେ ଥିବା ଜଗନ୍ନାଥ ମନ୍ଦିରଗୁଡ଼ିକୁ ସରକାର ଆର୍ଥିକ ସହାୟତା ଯୋଗାଇଦେବେ। ଏଥିପାଇଁ ରଥ ନିର୍ମାଣ ଏବଂ ରଥଯାତ୍ରା ପାଇଁ ମଧ୍ୟ ଦିଆଯିବ ଏ ଟଙ୍କା। ଏଣିକି ଦେବୋତ୍ତର ଆୟୋଗ ଅଧୀନରେ ଥିବା ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରକୁ ଏହି ଆର୍ଥିକ ଟଙ୍କା ମିଳିବ। ଏ ସମ୍ପର୍କରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏନେଇ ଅନେକ ଆବେଦନ ମଧ୍ୟ ଆସିଛି, ଯେଉଁମାନେ କରିନାହାନ୍ତି ବିଚାର ବୋଲି ସେ ମଧ୍ୟ ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷେ 2025 ରଥଯାତ୍ରା ପାଇଁ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇସାରିଛି। ଜୁନ୍ 11 ତାରିଖ ମହାପ୍ରଭୁଙ୍କ ଦେବସ୍ନାନ ପାଇଁ ନୀତିଘଣ୍ଟକୁ ଚୂଡ଼ାନ୍ତ ହୋଇସାରିଥିବା ବେଳେ ଜୁନ୍ 26 ତାରିଖ ମହାବାହୁଙ୍କ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ମଧ୍ୟ ରହିଛି। ଜୁନ୍ 27ରେ ଏଣିକି ରଥଯାତ୍ରା ଏବଂ ଜୁଲାଇ 5ରେ ବାହୁଡ଼ା ଯାତ୍ରା ଏବଂ 6ରେ ସୁନାବେଶ, 7ରେ ଅଧରପଣା ଏବଂ 8 ତାରିଖରେ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ରହିଛି ବୋଲି ଯାହାକି ଏବେ ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ 1 ତାରିଖରେ ଖୋଲିବା ପାଇଁ ଯାଉଛି ଏଣିକି ହୀରାକୁଦ ଡ୍ୟାମ୍। ଏଣିକି ସମ୍ଭାବ୍ୟ ଆଗକୁ ଆସୁଥିବା ବଡ଼ ବର୍ଷା ମଧ୍ୟରେ ହୀରାକୁଦ ଜଳଭଣ୍ଡାର ଜୁନ୍ 1 ତାରିଖରୁ ଯେକୌଣସି ସମୟରେ ବନ୍ୟା ଜଳ ନିଷ୍କାସନ କରାଯାଇପାରେ। ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଚେତାବନୀ ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ 15ଟି ନିମ୍ନାଞ୍ଚଳ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଯାଇଛି। କର୍ତ୍ତୃପକ୍ଷଙ୍କ ଚିଠି ଅନୁସାରେ ବନ୍ୟା ଜଳ ନିୟନ୍ତ୍ରଣ ପାଇଁ ଜୁନ୍ 1 ତାରିଖରୁ ଅକ୍ଟୋବର 31 ତାରିଖ ମଧ୍ୟରେ ହୀରାକୁଦ ଡ୍ୟାମ୍ର ଦ୍ୱାର ଯେକୌଣସି ସମୟରେ ଖୋଲାଯାଇପାରେ। ବନ୍ୟା ଜଳ ନିୟନ୍ତ୍ରଣ କକ୍ଷର ଟେଲିଫୋନ୍ ନମ୍ବର ସୂଚନା ପ୍ରଦାନ କରାଯାଇଛି। ଏହି ସମୟରେ ଲୋକମାନଙ୍କୁ ନଦୀକୁ ନ ଯିବା ପାଇଁ ଚେତାବନୀ ମଧ୍ୟ ମିଳିଛି। ଜିଲ୍ଲାପାଳମାନଙ୍କୁ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ସେମାନଙ୍କ ସ୍ତରରେ ଚେତାବନୀ ଜାରି କରିବାକୁ ମଧ୍ୟ ନିର୍ଦ୍ଦେଶ ମିଳିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଏବେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଟିକେଟ୍ ଯାଞ୍ଚ କରିପାରିବେନି ଟିଟିଆଇ। ଏଣିକି ରେଳ ବିଭାଗରୁ ଆସିଲା ଏଣିକି ବଡ଼ ନିୟମ। ଏଣିକି ଦେଶ ଭିତରେ ଯେତେବେଳେ କାହାକୁ ଦୂର ଯାତ୍ରାକୁ ଯାତ୍ରା କରିବାକୁ ପଡ଼େ, ଲୋକମାନେ ସାଧାରଣତଃ ଟ୍ରେନ୍କୁ ହିଁ ବାଛିଥାନ୍ତି, କାରଣ ଟ୍ରେନ୍ ଯାତ୍ରା ଆରାମଦାୟକ ହୋଇଥାଏ। ଭାରତୀୟ ରେଳ ବିଷୟରେ କହିବାକୁ ଗଲେ ପ୍ରତିଦିନ ପ୍ରାୟ 2.5 କୋଟି ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି। ଭାରତୀୟ ରେଳପଥ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ବ୍ୟବସ୍ଥା। ଭାରତୀୟ ରେଳବାଇ ଅନେକ ସମୟରେ ଯାତ୍ରୀଙ୍କ ସୁବିଧା ପାଇଁ ଭିନ୍ନ ଭିନ୍ନ ନିୟମ ମଧ୍ୟ ଆଣିଥାଏ। ତେବେ ଗୋଟିଏ କଥା ହୁଏତ ଅନେକ ଲୋକ ଜାଣିନାହାନ୍ତି, ଯେଉଁ ନିୟମଟି ଟିଟିଆଇ ଲାଗୁ କିନ୍ତୁ ଯାତ୍ରୀଙ୍କ ପାଇଁ ନୁହେଁ। ଏହା ମଧ୍ୟରୁ ଗୋଟିଏ ହେଉଛି ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ଟିକେଟ୍ ଯାଞ୍ଚ କରିପାରିବେ ନାହିଁ ଟିଟିଆଇ। ହୁଏତ ଏହା ବିଷୟରେ ଅନେକ ଲୋକ ଜାଣିନାହାନ୍ତି, କିନ୍ତୁ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଏହି ନିୟମ ଆଣିଛି। ରାତି 10ରୁ ସକାଳ 6ଟା ମଧ୍ୟରେ ଯାତ୍ରୀମାନଙ୍କର ଶୋଇବା ସମୟ। ତେଣୁ ଭାରତୀୟ ରେଳବାଇରେ ଏଥିପାଇଁ କିଛି ନୂଆ ନିୟମ ଆଣିଥିବା ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଏବେ ସରକାର କଲେ ବଡ଼ ଘୋଷଣା, ଏଣିକି ପୁରୁଣା ସରକାରୀ ବସ୍ ହେବ ଇଭି, ମିଳିବ ଏଣିକି ଅଧିକ ସବସିଡି। ଏଣିକି ରାଜ୍ୟରେ ପ୍ରଦୂଷଣ ରୋକିବାକୁ ରାଜ୍ୟ ସରକାର ନୂଆ ଆକ୍ସନ ପ୍ଲାନ୍। ଏଣିକି ପୁରୁଣା ସରକାରୀ ବସ୍ ଗୁଡ଼ିକୁ ଇଭି ବା ଇଲେକ୍ଟ୍ରିକ୍ ଭେହିକିଲ୍ କରିବାକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଉଛନ୍ତି। ବସ୍ ସହିତ ବିଭିନ୍ନ ବିଭାଗର ସରକାରୀ ଗାଡ଼ିକୁ ମଧ୍ୟ ପର୍ଯ୍ୟାୟକ୍ରମେ ଇଭି କରାଯିବ ବା ଇଲେକ୍ଟ୍ରିକ୍ ଭେହିକିଲ୍ କରାଯିବ। ଏଥିପାଇଁ ଏକ ଜର୍ମାନ କମ୍ପାନୀ ସହିତ ସରକାରଙ୍କୁ ଆଲୋଚନା ଚାଲିଥିବା କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପରିବହନ ମନ୍ତ୍ରୀ କହିଛନ୍ତି, ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ିକୁ ଇଭିରେ ପରିବର୍ତ୍ତନ କରୁଥିବା ଏହି କମ୍ପାନୀ ଖୁବ୍ ଶୀଘ୍ର ନିଜ ପ୍ଲାଣ୍ଟ ଓଡ଼ିଶାରେ ସ୍ଥାପନ କରିବ। ସେହିପରି ଖୁବ୍ ଶୀଘ୍ର ରାଜ୍ୟରେ ନୂଆ ଇଭି ପଲିସି ଲାଗୁ କରିବେ ସରକାର। ଏଥିରେ ଇଭି ଗାଡ଼ି କ୍ରୟ ପାଇଁ ମିଳୁଥିବା ସବସିଡିକୁ ବୃଦ୍ଧି ମଧ୍ୟ କରାଯିବ ବା ବଢ଼ାଇ ଦିଆଯିବ। ସରକାରଙ୍କ ଆଉ ଏକ ନିଷ୍ପତ୍ତି କ୍ରମେ ରାଜ୍ୟରେ ସବୁ ସରକାରୀ ଗାଡ଼ିରୁ ହଟିବନି କି ନାଲିବତୀ। ଏନେଇ ଶୁକ୍ରବାର ଦିନ ପରିବହନ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ପୁରୀ ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି, ଆଇନ ମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ପୁରୀ ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଏନେଇ ପୋଲିସ ବିଭାଗ ସହିତ ଆଲୋଚନା କରିଛି ଆଇନ ବିଭାଗ। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲାଗିବା ପରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲେ ଏହାକୁ ଖସାଇ ଦିଆଯାଇପାରିବ। ଆବଶ୍ୟକ ପଡ଼ିଲେ ମନ୍ଦିର ପ୍ରଶାସନ ଅର୍ଥ ମଧ୍ୟ ଦେବ। ଏନେଇ ବିଚାର ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ। ସେହିପରି ଆଗକୁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲାଗିପାରେ ବୋଲି ଯାହାକି ଏବେ ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଏଣିକି ଟ୍ରମ୍ପ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ନାମ ଲେଖା ଉପରେ ଲାଗିଲା ଏଣିକି କଟକଣା। ଏଣିକି ଆମେରିକାର ପ୍ରତିଷ୍ଠିତ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଆନ୍ତର୍ଜାତୀୟ ଛାତ୍ରଛାତ୍ରୀମାନେ ପ୍ରବେଶ କରିବା ବନ୍ଦ କରିଦେଇଛି। ଏଣିକି ଟ୍ରମ୍ପ ପ୍ରଶାସନ ବିଶ୍ୱବିଦ୍ୟାଳୟ ଆନ୍ତର୍ଜାତୀୟ ଛାତ୍ରମାନଙ୍କୁ ପ୍ରବେଶ ଦେବା ପାଇଁ ଆବଶ୍ୟକ ସାର୍ଟିଫିକେଟକୁ ରଦ୍ଦ ମଧ୍ୟ କରିଛି। ଏହି ନିଷ୍ପତ୍ତି ଭାରତ ସମେତ ବିଭିନ୍ନ ଦେଶର ଅନେକ ଛାତ୍ରଙ୍କ ସ୍ୱପ୍ନକୁ ମଧ୍ୟ ଚୂନା କରୁଛି। ଗତକାଲି ଟ୍ରମ୍ପ ପ୍ରଶାସନର ହୋମ୍ ଲ୍ୟାଣ୍ଡ ସିକ୍ୟୁରିଟି ବିଭାଗ ଏହି ନିଷ୍ପତ୍ତି ମଧ୍ୟ ନେଇଛି। ଏହି ନିଷ୍ପତ୍ତି ଦ୍ୱାରା ଏଣିକି ବର୍ତ୍ତମାନ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ପ୍ରାୟ 6800 ବିଦେଶୀ ଛାତ୍ରଛାତ୍ରୀ ପ୍ରଭାବିତ ହେବେ। ଏଥିରେ ଭାରତର ମଧ୍ୟ 788 ଜଣ ଛାତ୍ର ଅଛନ୍ତି ବୋଲି ଯାହା କେବେ ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଏଣିକି ମଠ ମନ୍ଦିର ତିଆରି କରିବେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଭାଙ୍ଗି ଦେଇଥିଲେ ପୂର୍ବ ସରକାର। ଏଣିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଭଙ୍ଗା ଯାଇଥିବା ମଠ ମନ୍ଦିର ଗୁଡ଼ିକୁ ପୁନର୍ବାସ କରିବେ ମୋହନ ସରକାର। ମୋଟ 19ଟି ମଠକୁ ପୁନର୍ବାସ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ଜାଗାରେ ମଠଗୁଡ଼ିକର ବିଜୟସ୍ଥଳୀ ସ୍ଥାପିତ କରାଯିବ। ଏଥିପାଇଁ ପୁରୀ ସହରର ଏକ ଜାଗା ମଧ୍ୟ ଚିହ୍ନଟ ହୋଇଛି। ଗୋଟିଏ ଜାଗାରେ ମଠଗୁଡ଼ିକର ବିଜୟସ୍ଥଳୀ ରହିଲେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଏବଂ ସେବା ପୂଜା ପାଇଁ ମଧ୍ୟ ସୁବିଧା ହୋଇପାରିବ। ଏହାକୁ ନେଇ ଦେବୋତ୍ତର କମିଶନରଙ୍କ ସହିତ ଦୁଇଥର ବୈଠକ ମଧ୍ୟ ହୋଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଗତ 2024ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଥିଲା। ଏହି ପ୍ରକଳ୍ପ ପାଇଁ ଶ୍ରୀମନ୍ଦିର ଆଖପାଖରେ ଥିବା ଅନେକ ମନ୍ଦିର ମଠକୁ ଭାଙ୍ଗି ଦେଇଥିଲେ ସରକାର। ସମୁଦାୟ 15.64 ଏକର ଜମିରେ ଏହି ପ୍ରକଳ୍ପ ଠିଆ ହୋଇଛି। 800 କୋଟି ଟଙ୍କାର ବ୍ୟୟରେ ଏହି ପ୍ରକଳ୍ପ ଲୋକାର୍ପିତ ହୋଇଥିଲା। କିନ୍ତୁ ଏଥିପାଇଁ ଅନେକ ପୁରାତନ ମଠ ମନ୍ଦିରଗୁଡ଼ିକୁ ମାଟିରେ ମଧ୍ୟ ମିଶାଇ ଦିଆଯାଇଥିଲା। ଏବେ ସେହି ସବୁ ମନ୍ଦିରଗୁଡ଼ିକୁ ପୁନର୍ବାସ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏବେ ଓଡ଼ିଶା ଓ ମୁମ୍ବାଇ ପରେ ଦିଲ୍ଲୀ ଏନସିଆରରେ ମାଡ଼ିଲା କରୋନା, ବଢ଼ୁଛି ଏଣିକି ସଂକ୍ରମିତଙ୍କ ସଂଖ୍ୟା। ପୁଣି ଥରେ ଏଣିକି କଡ଼ ଲେଉଟିଲାଣି କରୋନା। ସାରା ଦେଶରେ ମାଡ଼ି ଚାଲିଛି ଏଣିକି ଭୂତାଣୁ। ଗତ କିଛି ବର୍ଷର ବ୍ୟବଧାନ ପରେ ପୁଣି ଥରେ ଫେରୁଛି ଭାଇରସ କରୋନା। ଫଳରେ ସବୁଠି ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ସାରା ବିଶ୍ୱରେ ଏଥିପାଇଁ ଶହ ଶହ ଲୋକ ମଧ୍ୟ ପ୍ରାଣ ହରାଉଛନ୍ତି। କୋଭିଡ-19 ଦ୍ୱାରା ହୋଇଥିବା ବିନାଶକୁ ଲୋକମାନେ ଏପର୍ଯ୍ୟନ୍ତ ଠିକ୍ ଭାବେ ଭୁଲି ପାରୁନାହାନ୍ତି। ଏହି ସମୟରେ କିଛି ଏସିଆର କିଛି ଦେଶରେ ପୁଣି ଥରେ କରୋନା ମାମଲା ବୃଦ୍ଧି ପାଇବାରେ ଲାଗିଛି। ହଂକଂ ଏବଂ ସିଙ୍ଗାପୁରରେ କୋଭିଡ ମାମଲା ବୃଦ୍ଧି ପାଇବା ରିପୋର୍ଟ ମଧ୍ୟରେ ମୁମ୍ବାଇରେ ମଧ୍ୟ କିଛି କୋଭିଡ ପଜିଟିଭ ମାମଲା ରିପୋର୍ଟ ଆସିଛି। ଏବେ ଦିଲ୍ଲୀ ସଂଲଗ୍ନ ଗୁରୁଗ୍ରାମରେ ସଦ୍ୟତମ ଦୁଇଟି ମାମଲା ମଧ୍ୟ ଆସିଛି। ଏଠାରେ ଥିବା ସାଇବର ସିଟିରେ କରୋନା ପ୍ରବେଶ କରିଛି। ଉଭୟ ରୋଗୀଙ୍କୁ ବର୍ତ୍ତମାନ ଆଇସୋଲେସନରେ ରଖାଯାଇଥିବା କୁହାଯାଉଛି। ସେମାନଙ୍କ ମଧ୍ୟରୁ ଜଣେ ମୁମ୍ବାଇରୁ ଗୁରୁଗ୍ରାମ ଆସିଥିଲେ। ତଥାପି ସ୍ୱାସ୍ଥ୍ୟ ବିଭାଗ କରୋନା ବିରୋଧରେ ଲଢ଼ିବା ପାଇଁ ପ୍ରସ୍ତୁତି ହୋଇଛନ୍ତି। ଗୁରୁଗ୍ରାମରେ ସିଓଏମ୍ କହିଛନ୍ତି ଯେ ହାଲୁକା ଲକ୍ଷଣ ରହିଛି, ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କୁହାଯାଉଛି।